ଆଜି ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ କଲସୀୟ 3 ପର୍ବର 22 ପଦରୁ ଆରମ୍ଭ କରି 4 ପର୍ବର 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ଆଲୋଚନାରେ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଅନ୍ୟମାନଙ୍କ ସହିତ ପବିତ୍ର ସମ୍ପର୍କ ରକ୍ଷା କରିବାର ବିଷୟକୁ ଦୃଷ୍ଟି ଆଗରେ ରଖି ପରିବାର ମଧ୍ୟରେ ବା ଗୃହ ମଧ୍ୟରେ ସେମାନେ କିପରି ପବିତ୍ର ସମ୍ପର୍କ ରକ୍ଷା କରିବା ଉଚିତ ଓ ଅନ୍ୟମାନଙ୍କ ସହିତ କିପରି ସମ୍ପର୍କ ରକ୍ଷା କରିବା ଉଚିତ ସେହି ବିଷୟ ନେଇ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆମେ ସେହି ସମ୍ପର୍କ ରକ୍ଷା କରିବା ନେଇ ଆଉ କେତେକ ସ୍ତରରେ ଚିନ୍ତା କରିବାକୁ ଯିବା। 3 ପର୍ବର 22ରୁ 25 ପଦ ମଧ୍ୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ କିପରି ପବିତ୍ର ସମ୍ପର୍କ ରକ୍ଷା କରିବା ଉଚିତ ସେହି ବିଷୟ ନେଇ କିଛି ଆଲୋଚନା କରିବାକୁ ଯିବା। ବର୍ତ୍ତମାନ ପାଉଲ ଏହି ଅଂଶରେ ଚାକିରି କ୍ଷେତ୍ରରେ ପବିତ୍ରତା ରକ୍ଷା କରିବା ନେଇ କିଛି ଉପଦେଶ ଦେବାକୁ ଯାଉଅଛନ୍ତି। ଚାକିରି କ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ଯେଉଁ ସମ୍ପର୍କ ପ୍ରତିଷ୍ଠିତ ହୋଇଥାଏ, ଅର୍ଥାତ୍ ଦାସ ଓ କର୍ତ୍ତା ମଧ୍ୟରେ ଯେଉଁ ସମ୍ପର୍କ ପ୍ରତିଷ୍ଠିତ ହୋଇଥାଏ, ସେହି ବିଷୟ ନେଇ ସେ କିଛି ଆଲୋଚନା କରିବାକୁ ଯାଉଅଛନ୍ତି। 3 ପର୍ବର 22 ପଦରେ ଲେଖା ଅଛି, ହେ ଦାସମାନେ, ମନୁଷ୍ୟକୁ ସନ୍ତୁଷ୍ଟ କଲାପରି ଦୃଷ୍ଟି ଆଗରେ କର୍ମ ନ କରି ବରଂ ପ୍ରଭୁଙ୍କୁ ଭୟ କରି ହୃଦୟର ସରଳତାରେ ସବୁ ବିଷୟରେ ତୁମମାନଙ୍କ ଜାଗତିକ କର୍ତ୍ତାମାନଙ୍କ ଆଜ୍ଞାବହ ହୁଅ। ଏଠାରେ ପାଉଲ କାର୍ଯ୍ୟକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ପବିତ୍ରତା ବା ବିଶ୍ୱସ୍ତତା ରକ୍ଷା କରିବା ନେଇ ଶିକ୍ଷା ଦିଅନ୍ତି। ସେ କହିବାକୁ ଚାହାନ୍ତି ଯେ ତୁମେମାନେ କାର୍ଯ୍ୟ କରିବା ସମୟରେ ଘଣ୍ଟା ପ୍ରତି ଦୃଷ୍ଟି ଦିଅ ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ପ୍ରତି ଦୃଷ୍ଟି କର, କାରଣ ସେ ହେଉଛନ୍ତି ଜଣେ ଯାହାଙ୍କର କି ତୁମେମାନେ ସେବା କରୁଅଛ। ତେଣୁ ତୁମେମାନେ ମନୁଷ୍ୟକୁ ଭୟ କରି ନୁହେଁ ବା ଜାଗତିକ କର୍ତ୍ତାମାନଙ୍କୁ ଭୟ କରି ନୁହେଁ, ମାତ୍ର ପ୍ରଭୁଙ୍କୁ ଭୟ କରି ହୃଦୟର ସରଳତାରେ ସବୁ ବିଷୟରେ ତୁମମାନଙ୍କର ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। କାରଣ ଅନେକ ସମୟରେ ଏପରି ମଧ୍ୟ ଘଟିଥାଏ ଯେ ସେବକମାନେ ବା ଦାସମାନେ ପ୍ରଭୁଙ୍କୁ ଭୟ କରିଥାନ୍ତି, ମାତ୍ର ନିଜ ନିଜର ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୋଇପାରନ୍ତି ନାହିଁ ବା ହୋଇପାରିନଥାନ୍ତି। ଏପରି ମଧ୍ୟ ଘଟିଥାଏ ଯେ କେହି କେହି ଜାଗତିକ କର୍ତ୍ତାମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ସେମାନଙ୍କର ଆଜ୍ଞାବହ ହୋଇଥାନ୍ତି, ମାତ୍ର ପ୍ରଭୁଙ୍କୁ ଭୟ କରିନଥାନ୍ତି କି ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳି କାର୍ଯ୍ୟମାନ କରିପାରନ୍ତି ନାହିଁ। ମାତ୍ର ପାଉଲ ଏଠାରେ କହନ୍ତି ଯେ ଆମ୍ଭେମାନେ ପ୍ରଭୁଙ୍କୁ ଦୃଷ୍ଟି ଆଗରେ ରଖି କାର୍ଯ୍ୟ କରିବା ଉଚିତ ଓ ସେଥିସହିତ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହେବା ଉଚିତ। ଏହି ପ୍ରକାରେ ଆମ୍ଭେମାନେ ଆମମାନଙ୍କର କାର୍ଯ୍ୟ ସମ୍ପାଦନ କରିବା ଉଚିତ। ସମୟ ସମୟ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁଙ୍କ ସେବା ପ୍ରତି ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ବିଷୟ ନେଇ ଓ ପ୍ରଭୁଙ୍କର ସେବା କାର୍ଯ୍ୟ ପ୍ରତି ସେମାନଙ୍କର ଆକାଂକ୍ଷାର ବିଷୟ ନେଇ ପ୍ରକାଶ କରିଥାନ୍ତି, ମାତ୍ର ସେମାନେ ନିଜର ଅଳସତାକୁ ଛାଡ଼ିପାରନ୍ତି ନାହିଁ। ସେମାନେ କେବଳ କଥାରେ, ମାତ୍ର କାର୍ଯ୍ୟରେ ନୁହନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରଭୁଙ୍କ କାର୍ଯ୍ୟ ପ୍ରତି ଅବହେଳା କରନ୍ତି ଓ ଆଳସ୍ୟତା କରନ୍ତି, ତାହେଲେ ଆପଣ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଉତ୍ସର୍ଗୀକୃତ ନୁହନ୍ତି ବା ପ୍ରଭୁଙ୍କ ସେବା ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ନୁହନ୍ତି। ପ୍ରଭୁଙ୍କର ସେବକ ବା କାର୍ଯ୍ୟକାରୀମାନେ ସମୟକୁ ଦେଖନ୍ତି ନାହିଁ ବା ସେମାନଙ୍କର ଜାଗତିକ କର୍ତ୍ତାମାନଙ୍କୁ ବା ସେମାନଙ୍କର ସହକର୍ମୀମାନଙ୍କୁ ଦେଖନ୍ତି ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କୁ ଦେଖନ୍ତି ଓ ତାହାଙ୍କୁ ସନ୍ତୁଷ୍ଟ କରିବାର ମନୋଭାବ ନେଇ କାର୍ଯ୍ୟ କରନ୍ତି। ପାଉଲ ନିଜ ବିଷୟ ନେଇ ଫିଲିପିୟ 3 ପର୍ବର 13 ପଦରୁ 14 ପଦରେ ଏହିପରି ପ୍ରକାଶ କରନ୍ତି, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଦେଖନ୍ତୁ, ତାହାଙ୍କର ଚକ୍ଷୁ, ମନ, ହୃଦୟ ଓ ସମ୍ପୂର୍ଣ୍ଣ ଆସକ୍ତି ଯୀଶୁଖ୍ରୀଷ୍ଟଙ୍କ ଉପରେ ନିବଦ୍ଧ ହୋଇ ରହିଥିଲା। 3 ପର୍ବର 23 ପଦରେ ଲେଖା ଅଛି, ତୁମ୍ଭେମାନେ ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ପାଉଲ ଯେତେବେଳେ କହନ୍ତି ଅନ୍ତର ସହ ତାହା କର ବୋଲି, ସେ କହିବାକୁ ଚାହାନ୍ତି ଯେ ତୁମେମାନେ ମନପ୍ରାଣ ଦେଇ ତାହା କର, ଆଗ୍ରହ ତଥା ଉତ୍ସାହର ସହିତ ତାହା କର, ମାତ୍ର କୁଣ୍ଠିତ ହୃଦୟରେ ବା ବାଧ୍ୟବାଧକତା ହେତୁ ତାହା କର ନାହିଁ।
ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲାପରି ଅନ୍ତର ସହ ତାହା କର। ତାହା ପ୍ରତ୍ୟେକ ବିଷୟ ପ୍ରତି ପ୍ରଯୁଜ୍ୟ। ଏପରିକି ଆପଣ ପ୍ରଭୁଙ୍କର ଉପାସନା କରିବାକୁ ଯିବା ସମୟରେ ଯଦି ଆନ୍ତରିକତାର ସହ ଯାଇପାରନ୍ତି ନାହିଁ, ତାହେଲେ ଉପାସନା କରିବାକୁ ନ ଯିବା ହିଁ ଭଲ। ଆମ୍ଭେମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲାପରି କୌଣସି କାର୍ଯ୍ୟ ନ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କଲାପରି କାର୍ଯ୍ୟ କରିବା ଉଚିତ। ଆମ୍ଭେମାନେ ଯାହା କିଛି କରୁ ତାହା ପ୍ରଭୁଙ୍କ ନିମନ୍ତେ ହେବା ଉଚିତ, ମାତ୍ର ମନୁଷ୍ୟକୁ ସନ୍ତୁଷ୍ଟ କରିବା ନିମନ୍ତେ ନୁହେଁ ବା ମନୁଷ୍ୟକୁ ଖୁସି କରାଇବା ନିମନ୍ତେ ନୁହେଁ ବା ମନୁଷ୍ୟଠାରୁ ପ୍ରଶଂସା ପାଇବା ନିମନ୍ତେ ନୁହେଁ। 3 ପର୍ବର 24 ପଦରେ ଲେଖା ଅଛି, ପ୍ରଭୁଙ୍କଠାରୁ ଉତ୍ତରାଧିକାରୀ ରୂପ ପୁରସ୍କାର ଯେ ପାଇବ, ଏହା ତ ତୁମେମାନେ ଜାଣ। ତୁମେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର। ଏହାର ଅର୍ଥ ଆମମାନେ ଆମମାନଙ୍କର କର୍ମ ଅନୁଯାୟୀ ପୁରସ୍କାର ପ୍ରାପ୍ତ ହେବା। ଆମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆମମାନଙ୍କ କର୍ମର ଉତ୍ତରଦାୟୀ। ଦିନେ ଆମମାନଙ୍କୁ ଆମମାନଙ୍କ କୃତ କର୍ମର ନିକାଶ ଦେବାକୁ ହେବ। ପ୍ରଭୁ ତାଙ୍କର ଲୋକମାନଙ୍କୁ ବିଭିନ୍ନ ଦାୟିତ୍ୱ ଭାର ଅର୍ପଣ କରିଅଛନ୍ତି ଓ ବିଭିନ୍ନ ଦାନ ଦେଇଅଛନ୍ତି ଓ ସେ ଚାହାନ୍ତି ଆମମାନେ ଯେପରି ବିଶ୍ୱସ୍ତ ଭାବେ ତାହା ବହନ କରୁ। ଆମମାନଙ୍କୁ କେହି ନ ଦେଖିଲେ ହେଁ ପ୍ରଭୁ ଦେଖନ୍ତି ଓ ଆମମାନଙ୍କୁ ତହିଁର ପ୍ରତ୍ୟୁତ୍ତର ଦେବାକୁ ହେବ। ସେ ତାହାଙ୍କର ବିଶ୍ୱସ୍ତ ଦାସମାନଙ୍କ ନିମନ୍ତେ ସେହି ପୁରସ୍କାର ରଖିଅଛନ୍ତି। ଜଗତ ଆପଣଙ୍କର କାର୍ଯ୍ୟକୁ ବା ସେବାକୁ ଦେଖି ନପାରେ, ମାତ୍ର ପ୍ରଭୁ ତାହା ଦେଖନ୍ତି ଓ ସେ ତହିଁର ପୁରସ୍କାର ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଜଗତର ଲୋକମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ କାର୍ଯ୍ୟ ନ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳି କାର୍ଯ୍ୟ କରୁ ଓ ତାହାଙ୍କ ଦୃଷ୍ଟିରେ ବିଶ୍ୱସ୍ତ ସେବକ ବୋଲି ବିବେଚିତ ହେବା ନିମନ୍ତେ କାର୍ଯ୍ୟ କରୁ, ତାହେଲେ ଆମେ ପ୍ରଭୁଙ୍କଠାରୁ ସେହି ଉତ୍ତରାଧିକାର ରୂପ ପୁରସ୍କାର ପ୍ରାପ୍ତ ହେବା। ଲେଖା ଅଛି, ତୁମେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର। ଏହା ଏହି ଜଗତରେ ଖ୍ରୀଷ୍ଟୀୟ ସେବା ପ୍ରତି ଗୁରୁତ୍ୱ ଆରୋପ କରେ। ଆଜି ଅନେକ ଈଶ୍ୱରଙ୍କର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରନ୍ତି। ସେମାନେ ବାଧ୍ୟବାଧକତା ବଶତଃ ପ୍ରଭୁଙ୍କର କାର୍ଯ୍ୟ କରନ୍ତି। କିନ୍ତୁ ଆମମାନେ ଜାଣି ରଖିବା ଉଚିତ ଯେ ଯଦି ଆମେ ପ୍ରଭୁ ଯୀଶୁଙ୍କର ସେବା କରୁଅଛୁ, ତାହେଲେ ଆମେମାନେ ପୂର୍ଣ୍ଣ ମନ ପ୍ରାଣ ଦେଇ ଓ ବିଶ୍ୱସ୍ତତାର ସହିତ ତାହାଙ୍କର ସେବା କରିବା ଉଚିତ। ତାହେଲେ ଆମେ ସେହି ଉତ୍ତରାଧିକାର ରୂପ ପୁରସ୍କାର ତାହାଙ୍କଠାରୁ ପ୍ରାପ୍ତ ହୋଇପାରିବା। ଆମମାନଙ୍କର ଲକ୍ଷ୍ୟ ଗୋଟିଏ ହେବା ଉଚିତ, ଆଉ ତାହା ହେଉଛି ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିବା। ଏହାପରେ 3 ପର୍ବର 25 ପଦରେ ଲେଖା ଅଛି, କାରଣ ଯିଏ ଅନ୍ୟାୟ କରେ ସେ ଆପଣା ଅନ୍ୟାୟର ପ୍ରତିଫଳ ପାଇବ, ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ। ପ୍ରଭୁ କାହାର ମୁଖାପେକ୍ଷା କରନ୍ତି ନାହିଁ। ସେ ଅନ୍ୟାୟକାରୀକୁ ମଧ୍ୟ ତହିଁର ପ୍ରତିଫଳ ଦିଅନ୍ତି। ସେ ଆପଣଙ୍କର କାର୍ଯ୍ୟକୁ ଦେଖନ୍ତି ନାହିଁ, ମାତ୍ର ଆପଣଙ୍କର ବିଶ୍ୱସ୍ତତାକୁ ଦେଖନ୍ତି। ପ୍ରିୟ ବନ୍ଧୁ, ପ୍ରଭୁଙ୍କର ସେବକ ହେବା ଏକ ସୌଭାଗ୍ୟର ବିଷୟ, ମାତ୍ର ପ୍ରଭୁ ଆମମାନଙ୍କର ବିଶ୍ୱସ୍ତତାକୁ ଚାହାନ୍ତି ଓ ସେ ଆମମାନଙ୍କର ବିଶ୍ୱସ୍ତତାକୁ ନେଇ ଆମମାନଙ୍କର ବିଚାର କରିବେ। ମାତ୍ର ଆମମାନେ ନିଜ ଶକ୍ତିରେ ତାହା ସାଧନ କରିପାରିବା ନାହିଁ। ଆମମାନଙ୍କୁ ତାହାଙ୍କଠାରୁ ଶକ୍ତି ଭିକ୍ଷା କରିବାକୁ ହେବ ଓ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆମମାନଙ୍କୁ ତାହାଙ୍କଠାରେ ସଂଯୁକ୍ତ ହେବାକୁ ହେବ ଓ ସେ ପବିତ୍ର ଆତ୍ମାଙ୍କ ମଧ୍ୟ ଦେଇ ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟମାନ ସାଧନ କରିବେ। ସେହି ମହାନ ଆହ୍ୱାନକୁ ସଫଳ କରିବା ନିମନ୍ତେ ଶକ୍ତି ଦେବେ। କାରଣ ଖ୍ରୀଷ୍ଟଙ୍କ ନିମନ୍ତେ ପବିତ୍ର ଜୀବନଯାପନ କରିବାକୁ ହେଲେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାକୁ ହେବ। ତାହେଲେ ସେ ଆମମାନଙ୍କୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏକ ପବିତ୍ର ତଥା ବିଶ୍ୱସ୍ତ ଜୀବନଯାପନ କରିବା ନିମନ୍ତେ ଶକ୍ତି ପ୍ରଦାନ କରିବେ। ଆସନ୍ତୁ ଏହାପରେ 4 ପର୍ବ ମଧ୍ୟକୁ ଯିବା। ଏହି 4 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସହଭାଗିତା ହେଉଛି ଆନ୍ତରିକତାର ସହଭାଗିତା। ତେବେ 3 ପର୍ବରେ ଆମେ କାର୍ଯ୍ୟକ୍ଷେତ୍ରରେ ପବିତ୍ରତା ବା ବିଶ୍ୱସ୍ତତା ରକ୍ଷା କରିବା ନେଇ ଦାସମାନେ କିପରି ନିଜର ଜାଗତିକ କର୍ତ୍ତାମାନଙ୍କ ପ୍ରତି ଓ ପ୍ରଭୁଙ୍କ ପ୍ରତି ପବିତ୍ରତା ତଥା ବିଶ୍ୱସ୍ତତା ରକ୍ଷା କରିବା ଉଚିତ, ସେହି ବିଷୟ ନେଇ ପାଉଲ ଉପଦେଶ ଦେଇଥିବାର ଲକ୍ଷ୍ୟ କରିଥିଲୁ। କିନ୍ତୁ ଏହି 4 ପର୍ବରେ ମଧ୍ୟ ଆମେ ତହିଁର ଏକ କ୍ରମଶଃ ଲକ୍ଷ୍ୟ କରିବାକୁ ଯିବା। ଏହି 4 ପର୍ବରେ କର୍ତ୍ତାମାନଙ୍କ ନିମନ୍ତେ ବା ମୁନିବମାନଙ୍କ ନିମନ୍ତେ ପାଉଲ କେତେକ ଉପଦେଶ ପ୍ରଦାନ କରିଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। 4 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ହେ କର୍ତ୍ତାମାନେ, ସ୍ୱର୍ଗରେ ତୁମମାନଙ୍କ ମଧ୍ୟ କର୍ତ୍ତା ଅଛନ୍ତି ବୋଲି ଜାଣି ଆପଣା ଆପଣା ଦାସମାନଙ୍କ ପ୍ରତି ନ୍ୟାୟ ଓ ସମାନ ବ୍ୟବହାର କର। କର୍ତ୍ତା ତାହାର ଦାସ ପ୍ରତି ନ୍ୟାୟ ବିଚାର କରିବା ଉଚିତ। ପାଉଲ କେବଳ ଦାସମାନଙ୍କୁ ଉପଦେଶ ଦିଅନ୍ତି ନାହିଁ, ସେ ମଧ୍ୟ କର୍ତ୍ତାମାନଙ୍କୁ ଉପଦେଶ ଦିଅନ୍ତି। ଦାସର ବିଶ୍ୱସ୍ତତାର ପ୍ରତିଦାନରେ ତାହାର କର୍ତ୍ତା ତାହା ପ୍ରତି ନ୍ୟାୟ ତଥା ନିରପେକ୍ଷତା ରକ୍ଷା କରିବାକୁ ଅଛି। ସେ ତାହା ପ୍ରତି ଅନ୍ୟାୟ ବା ପକ୍ଷପାତ ବିଚାର କରିବା ଉଚିତ ନୁହେଁ। କାହିଁକି ଜାଣନ୍ତି? ଯେହେତୁ ସ୍ୱର୍ଗରେ ମଧ୍ୟ ସେମାନଙ୍କ ଉପରେ ଆଉ ଜଣେ କର୍ତ୍ତା ଅଛନ୍ତି, ଯିଏକି ନ୍ୟାୟବାନ ଓ ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ।
ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କ ନିକଟରେ ଏହି ଜଗତର କର୍ତ୍ତାମାନେ ଦିନେ ଛିଡ଼ା ହେବାକୁ ଯାଉଅଛନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ କର୍ତ୍ତାମାନେ ଓ ଦାସମାନେ ଦିନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଛିଡ଼ା ହେବାକୁ ଯାଉଅଛନ୍ତି। ଏହାର ଅର୍ଥ ପ୍ରତ୍ୟେକ ଈଶ୍ୱରଙ୍କ ନିକଟରେ ନିଜ ନିଜ କର୍ମର ନିକାଶ ଦେବେ। ତେଣୁକରି ଜଣେ ଖ୍ରୀଷ୍ଟ ବିଶ୍ୱାସୀ କର୍ତ୍ତା ବା ଦାସ ଯାହା କିଛି ଏହି ଜଗତରେ କରେ ଓ ଯେଉଁ ସ୍ଥାନରେ କାର୍ଯ୍ୟ କରେ, ସେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଖ୍ରୀଷ୍ଟଙ୍କୁ ଗୌରବ ଦେବା ଉଦ୍ଦେଶ୍ୟରେ ଓ ସନ୍ତୁଷ୍ଟ କରିବା ନିମନ୍ତେ ତାହା କରିବା ଉଚିତ। କାରଣ ଆମ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ବିଶ୍ୱାସୀ ତଥା ଈଶ୍ୱରଙ୍କ ସନ୍ତାନ ହିସାବରେ ଈଶ୍ୱରଙ୍କ ଛାମୁରେ ନିଜ ନିଜ କର୍ମର ନିକାଶ ଦେବାକୁ ହେବ। ବର୍ତ୍ତମାନ ଆମେ ପରବର୍ତ୍ତୀ କେତେକ ପଦରେ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟକଳାପ ନେଇ ଆଉ ତିନୋଟି ଅଞ୍ଚଳକୁ ଲକ୍ଷ୍ୟ କରିବାକୁ ଯିବା, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ସେଗୁଡ଼ିକ ହେଉଛି ପ୍ରାର୍ଥନା, ସାଧାରଣ ଜୀବନଯାପନ ଓ କଥାବାର୍ତ୍ତା। 4 ପର୍ବର 2 ପଦରେ ଲେଖା ଅଛି, ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ପାଉଲ ଏଠାରେ କହିବାକୁ ଚାହାନ୍ତି, ଜାଗି ରହି ପ୍ରାର୍ଥନା କର, ପ୍ରାର୍ଥନା କର ଓ ଜାଗ୍ରତ ରୁହ। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଏଠାରେ ନିହିମିୟାଙ୍କ ଅନୁଭୂତିର ବିଷୟ ସ୍ମରଣରେ ଆସିଯାଏ, ଯେତେବେଳେ ଶତ୍ରୁମାନେ ସେହି ଜିରୁସାଲମ ପ୍ରାଚୀରର ପୁନର୍ନିର୍ମାଣ କାର୍ଯ୍ୟରେ ବାଧା ଉପୁଜାଇ ସେହି କାର୍ଯ୍ୟକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ, ସେତେବେଳେ ନିହିମିୟା ଭାଙ୍ଗିପଡ଼ି ନଥିଲେ କିମ୍ବା ହତାଶ ହୋଇ କ୍ରନ୍ଦନ କରିନଥିଲେ, କିମ୍ବା ସେ ଏହି ବିଷୟକୁ କେବଳ ପ୍ରାର୍ଥନା ମଧ୍ୟରେ ସୀମିତ କରିନଥିଲେ। ମାତ୍ର ସେ ପ୍ରାର୍ଥନା କରିବା ସହିତ ଜାଗ୍ରତ ରହି ପ୍ରାଚୀର ନିର୍ମାଣ କାର୍ଯ୍ୟରେ ଆଗେଇ ଯାଇଥିଲେ। ନିହିମିୟା 4 ପର୍ବର 9 ପଦରେ ଏହିପରି ଲେଖା ଅଛି, ମାତ୍ର ଆମ୍ଭେମାନେ ସେମାନଙ୍କ ସକାଶୁ ଆପଣାମାନଙ୍କ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲୁ ଓ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ପ୍ରହରୀ ରଖିଲୁ। ଏହା ହିଁ ପାଉଲ ଏହି ଅଂଶରେ ପ୍ରକାଶ କରନ୍ତି, ଜାଗ୍ରତ ରୁହ ଓ ପ୍ରାର୍ଥନା କର। ପ୍ରଭୁ ଯୀଶୁ ମଧ୍ୟ ତାହାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଜାଗି ରହି ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ଲେଖା ଅଛି, ଧନ୍ୟବାଦ ସହ ପ୍ରାର୍ଥନାରେ ଜାଗ୍ରତ ଥାଅ। ଆପଣ ପ୍ରାର୍ଥନା କରିବା ସମୟରେ ନିଶ୍ଚିତ ହେବା ଉଚିତ ଯେ ଈଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିବାକୁ ଓ ଉତ୍ତର ଦେବାକୁ ଯାଉଅଛନ୍ତି। ହୋଇପାରେ ଆପଣ ଯେପରି ଉତ୍ତର ପାଇବାକୁ ଚାହାନ୍ତି ତାହା ସେପରି ଉତ୍ତର ନ ହୋଇପାରେ, ମାତ୍ର ସେ ତହିଁର ଉତ୍ତର ନିଶ୍ଚୟ ଦେବେ। 3 ଓ 4 ପଦରେ ଲେଖା ଅଛି, ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ, ତାହା ଉଚିତ ମତେ କଥା କହି ପ୍ରକାଶ କରିପାରେ। ପାଉଲ କହନ୍ତି, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ପାଉଲ କହନ୍ତି, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଭୁଲିଯାଅ ନାହିଁ। ପ୍ରିୟ ବନ୍ଧୁ, ଆପଣ ବର୍ତ୍ତମାନ ପାଉଲଙ୍କ ନିମନ୍ତେ ପ୍ରାର୍ଥନା କରି ତାହାଙ୍କୁ ଆଉ ସାହାଯ୍ୟ କରିପାରିବେ ନାହିଁ, ମାତ୍ର ଆପଣ ଆପଣଙ୍କ ମଣ୍ଡଳୀର ପାଳକଙ୍କ ନିମନ୍ତେ, ପ୍ରଭୁଙ୍କର ଦାସଦାସୀଙ୍କ ନିମନ୍ତେ ପ୍ରାର୍ଥନା କରିପାରିବେ ଓ ସେମାନଙ୍କୁ ସାହାଯ୍ୟ କରିପାରିବେ। ପାଉଲ କ'ଣ ପାଇଁ ପ୍ରାର୍ଥନା ଆବଶ୍ୟକ କରନ୍ତି? କ'ଣ ନିଜ ନିମନ୍ତେ ନୁହେଁ, ମାତ୍ର ସୁସମାଚାର ପ୍ରଚାରର ଅଭିବୃଦ୍ଧି ନିମନ୍ତେ। କାରଣ ସେ କହନ୍ତି, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ, ତାହା ଉଚିତ ମୋତେ କଥା କହି ପ୍ରକାଶ କରିପାରେ। ପାଉଲ ଯେତେବେଳେ ଏହି ବିଷୟ ଲେଖିଥିଲେ, ସେତେବେଳେ ସେ କାରାଗାର ମଧ୍ୟରେ ଥିଲେ ଓ ସେ ତହିଁରୁ ଯେପରି ମୁକ୍ତ ହୋଇ ସୁସମାଚାର ପ୍ରଚାର ନିମନ୍ତେ ଉନ୍ମୁକ୍ତ ଦ୍ୱାର ମଧ୍ୟ ଦେଇ ଆଗେଇ ଯାଆନ୍ତି, ଏଥିପାଇଁ ପ୍ରାର୍ଥନା ଲୋଡ଼ିଥିଲେ। ବାସ୍ତବରେ ସୁସମାଚାର ପ୍ରଚାର ନିମନ୍ତେ ପାଉଲଙ୍କର ଏକ ବୋଝ ରହିଥିଲା ଓ ଏହା ଆଜି ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ବୋଝ ରହିବା ଉଚିତ। ଓ ସୁସମାଚାର ପ୍ରଚାର ନିମନ୍ତେ ଯେପରି ଦ୍ୱାର ସବୁ ଉନ୍ମୁକ୍ତ ରହେ, ଏଥିନିମନ୍ତେ ନିରନ୍ତର ପ୍ରାର୍ଥନା କରିବା ଉଚିତ। ଆଜି ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର ନିମନ୍ତେ କେତେ ଘଣ୍ଟା ପ୍ରାର୍ଥନା କରୁଛୁ? ପ୍ରଭୁଙ୍କର ସେବକମାନଙ୍କ ନିମନ୍ତେ କେତେ ସମୟ ପ୍ରାର୍ଥନାରେ ଦେଉଛୁ? ନା କେବଳ ନିଜର ପରିବାର ପାଇଁ, ନିଜ ନିମନ୍ତେ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ମାତ୍ର ଆମେ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କର ରାଜ୍ୟର ଅଭିବୃଦ୍ଧି ନିମନ୍ତେ, ପ୍ରଭୁଙ୍କର ଦାସଦାସୀମାନଙ୍କ ନିମନ୍ତେ, ସେବକମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ଉଚିତ। 4 ପର୍ବର 5 ପଦରେ ଲେଖା ଅଛି, ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ପାଉଲ କହନ୍ତି, ବୁଦ୍ଧି ସହ ଆଚରଣ କର। ଈଶ୍ୱରଙ୍କ ଲୋକମାନଙ୍କର ବର୍ତ୍ତମାନର ଜଗତ ସମ୍ମୁଖରେ ଏକ ମହାନ ଦାୟିତ୍ୱ ରହିଅଛି। ସେମାନେ ଜଗତର ଲୋକମାନଙ୍କ ନିକଟରେ ବୁଦ୍ଧିର ସହିତ ଆଚରଣ କରିବାକୁ ଅଛି। ସେମାନେ ଜଗତ ନିକଟରେ ଖ୍ରୀଷ୍ଟଙ୍କର ଆଦର୍ଶକୁ ପ୍ରତିଫଳିତ କରିବାକୁ ଅଛି। ସେମାନେ କେବଳ ସୁସମାଚାରକୁ ପ୍ରଚାର ମାଧ୍ୟମରେ ନୁହେଁ, ମାତ୍ର ନିଜର ଜୀବନ ଓ କାର୍ଯ୍ୟକଳାପ ମଧ୍ୟ ଦେଇ ପ୍ରଚାର କରିବାକୁ ଅଛି। ସେମାନେ ସେମାନଙ୍କର ବିଶ୍ୱାସକୁ କାର୍ଯ୍ୟରେ ପ୍ରତିଫଳିତ କରିବାକୁ ଅଛି। ସେମାନଙ୍କର କଥା ଓ କାର୍ଯ୍ୟ ମଧ୍ୟରେ ପାର୍ଥକ୍ୟତା ପରିଲକ୍ଷିତ ହେବା ଉଚିତ ନୁହେଁ। ସେମାନଙ୍କର ବାକ୍ୟ ପ୍ରଚାର ଓ କାର୍ଯ୍ୟକଳାପ ଏକା ପ୍ରକାରର ହେବା ଉଚିତ। ପାଉଲ କହନ୍ତି, ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ଏହାର ଅର୍ଥ, ଯେତେବେଳେ ଆପଣ ଏକ ସୁଯୋଗ ପାଆନ୍ତି, ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ଆପଣଙ୍କୁ ଚାଳନା ଦେଇ ବ୍ୟବହାର କରନ୍ତି ଓ ସୁସମାଚାର ପ୍ରଚାର ନିମନ୍ତେ ଦ୍ୱାର ଉନ୍ମୁକ୍ତ ରଖନ୍ତି ଓ ସେ ମଧ୍ୟ ତାହା ଉନ୍ମୁକ୍ତ ରଖିବେ ଓ ଆପଣଙ୍କ ମୁଖ ଦେଇ ତାହାଙ୍କର ବାକ୍ୟ ପ୍ରକାଶ କରିବେ, ଯଦ୍ୱାରା ଏହା ଅନେକଙ୍କ ହୃଦୟକୁ ସ୍ପର୍ଶ କରିବ ଓ ଅନେକଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ। ଯେତେବେଳେ ଆପଣଙ୍କୁ ସୁସମାଚାର ପ୍ରଚାର ନିମନ୍ତେ ସୁଯୋଗ ମିଳେ, ସେତେବେଳେ ସେହି ସୁଯୋଗର ସଦ୍ବ୍ୟବହାର କରନ୍ତୁ, ମାତ୍ର ସେହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ କି ସୁଯୋଗ ମିଳିଛି ବୋଲି ମୂର୍ଖମାନଙ୍କ ପରି କାର୍ଯ୍ୟ କରନ୍ତୁ ନାହିଁ। ମାତ୍ର ପ୍ରାର୍ଥନାର ସହିତ ପ୍ରଭୁଙ୍କର ଇଚ୍ଛା ଲୋଡ଼ି ତହିଁ ନିମନ୍ତେ ପଦକ୍ଷେପ ନିଅନ୍ତୁ, ମାତ୍ର ନିଜର କୌଶଳ ବା ଜ୍ଞାନରେ ଆଉଜି ପଡ଼ନ୍ତୁ ନାହିଁ। କିନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର କରିବା ଦ୍ୱାରା ପ୍ରଭୁ ଆପଣଙ୍କୁ ଶକ୍ତି ଓ ଜ୍ଞାନ ଦେବେ ଓ ତାହାଙ୍କର ଇଚ୍ଛାକୁ ଆପଣଙ୍କ ମଧ୍ୟ ଦେଇ ସାଧନ କରିବେ। ଏହାପରେ 4 ପର୍ବର 6 ପଦରେ ଲେଖା ଅଛି, ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପାଉଲ କହନ୍ତି, ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ। ଅର୍ଥାତ୍ ଆପଣଙ୍କର କଥାବାର୍ତ୍ତା ଓ ସାକ୍ଷ୍ୟମର ଜୀବନ ବା ଜୀବନର ସାକ୍ଷ୍ୟ କେବଳ ସୁସମାଚାର ପ୍ରଚାର ମଧ୍ୟରେ ସୀମିତ ନ ରହୁ, ମାତ୍ର ଏହା ଜୀବନର ପ୍ରତି ଅବସ୍ଥାରେ ଆପଣଙ୍କ ଜୀବନ ମଧ୍ୟ ଦେଇ ପ୍ରକାଶିତ ହେଉ, ଯେପରି ତାହା ଅନ୍ୟମାନଙ୍କର ଜୀବନକୁ ସ୍ୱାଦଯୁକ୍ତ କରିପାରିବ ଓ ଆପଣଙ୍କର କଥା ବା ଉତ୍ତର ଯେପରି ଅନ୍ୟମାନଙ୍କର ହୃଦୟକୁ ସ୍ପର୍ଶ କରିପାରିବ ଓ ସେମାନଙ୍କର ଆତ୍ମିକ ଜୀବନର ଅଭାବକୁ ମୋଚନ କରିପାରିବ। ଈଶ୍ୱରଙ୍କ ସନ୍ତାନମାନଙ୍କର କଥାବାର୍ତ୍ତା ଏପରି ହେବା ଉଚିତ ଯେପରି ତାହା ମନ୍ଦତାକୁ ଓ ସମସ୍ତ ପ୍ରକାର ଦୁଷ୍ଟତାର ଓ ବିବାଦର ବିଷୟକୁ ଏଡ଼ାଇ ଦେଇପାରିବ ଓ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ଆଡ଼କୁ ଅନୁପ୍ରାଣିତ କରିପାରିବ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଏକ ସାକ୍ଷ୍ୟମର ଜୀବନ, ଏକ ଆଦର୍ଶ ଜୀବନ ଓ ଏକ ସହଭାଗିତାର ଜୀବନ, ଯାହାକି ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୁଏ, ଖ୍ରୀଷ୍ଟଙ୍କର ଆଦର୍ଶକୁ ପ୍ରତିଫଳିତ କରାଏ ଓ ଖ୍ରୀଷ୍ଟଙ୍କ ସହ ସହଭାଗିତା ସ୍ଥାପନ କରି ଅନ୍ୟମାନଙ୍କୁ ମଧ୍ୟ ସେହି ସହଭାଗିତାର ଅଂଶୀ କରାଏ। ଏହା କେବଳ ବ୍ୟକ୍ତିଗତ ଜୀବନରେ ବା ପାରିବାରିକ ଜୀବନରେ ବା ମାଣ୍ଡଳିକ ଜୀବନରେ ସୀମିତ ନୁହେଁ, ମାତ୍ର ଏହା ଅନ୍ୟମାନଙ୍କ ପ୍ରତି ମଧ୍ୟ ସମ୍ପ୍ରସାରିତ ହୋଇଥାଏ, ଯେପରି ଈଶ୍ୱରଙ୍କର ମହତ୍ ଅଭିମତ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ଦେଇ ସଫଳ ହୁଏ। ଆଉ ତାହା ହେଉଛି ସମଗ୍ର ଜଗତ ଯେପରି ଉଦ୍ଧାରପ୍ରାପ୍ତ ହୋଇ ପରିତ୍ରାଣର ଅଧିକାରୀ ହୁଅନ୍ତି ଓ ଅନନ୍ତ ଜୀବନରେ ପ୍ରବେଶ କରନ୍ତି। ତେଣୁ ଆସନ୍ତୁ, ଆଜି ଯଦି ଆମେ ଖ୍ରୀଷ୍ଟଙ୍କର ପରିଚୟ ପାଇଅଛୁ, ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛୁ, ତାହେଲେ ତାହାଙ୍କ ନିମନ୍ତେ ସାକ୍ଷୀ ହେଉ ଓ ତାହାଙ୍କର ପବିତ୍ରତା ରକ୍ଷା କରିବା ନିମନ୍ତେ ତାହାଙ୍କ ସହ ସଂଯୁକ୍ତ ହୋଇ ଏକ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନଯାପନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରୁ। ପ୍ରଭୁ ତାହା ହିଁ ଆମମାନଙ୍କ ଜୀବନରୁ ଆଶା କରନ୍ତି। ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଖ୍ରୀଷ୍ଟଙ୍କ ଆଦର୍ଶ ପ୍ରକାଶିତ ହେବା ଉଚିତ, ପ୍ରତିଫଳିତ ହେବା ଉଚିତ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଖ୍ରୀଷ୍ଟଙ୍କର ପରିଚୟ ପାଇପାରିବେ, ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇପାରିବେ। ଆଉ ଏହା ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀର ଦାୟିତ୍ୱ ଯେ ଖ୍ରୀଷ୍ଟଙ୍କ ନିମନ୍ତେ ଅନ୍ୟମାନଙ୍କୁ ଲାଭ କରିବା, ଖ୍ରୀଷ୍ଟଙ୍କ ନିମନ୍ତେ ମଣ୍ଡଳୀକୁ ଗଠନ କରିବା, ଖ୍ରୀଷ୍ଟଙ୍କ ନିମନ୍ତେ ମଣ୍ଡଳୀର ଗୌରବକୁ ରକ୍ଷା କରିବା ଏବଂ ଖ୍ରୀଷ୍ଟଙ୍କ ନିମନ୍ତେ ବାହାରର ଲୋକମାନଙ୍କର ନିକଟରେ ସାକ୍ଷୀ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଦାୟିତ୍ୱ ବିଶ୍ୱସ୍ତ ଭାବରେ ବହନ କରିବା ନିମନ୍ତେ ଶକ୍ତି ପ୍ରଦାନ କରନ୍ତୁ।